ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସକୁ। ଆଜି ଆମେ ବେସର ଦିଆ ମିଶାମିଶି ପରିବା ଝୋଳର ରେସିପି ଦେଖିବା। ଏଇ ବେସର ଝୋଳଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି। ତ ଚାଲନ୍ତୁ ଫଟାଫଟ ସେ ଆରମ୍ଭ କରିବା ଆଉ ଦେଖିବା ରେସିପି। ତା ପାଇଁ ସବୁଠୁ ଫାର୍ଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇବା 4 ଟି ସ୍ପୁନ୍ ସୋରିଷ, 2 ଟି ସ୍ପୁନ୍ ଜିରା, 10ରୁ 12ଟା ଖଣ୍ଡେ ରସୁଣ ପକେଇବା ଆଉ ତା ସାଙ୍ଗରେ ହିଁ ହାଫ୍ କପ୍ ପାଣି ପକେଇକି ୟାକୁ ପାଖାପାଖି ଘଣ୍ଟେ ପାଇଁ ବତୁରିବାକୁ ଛାଡ଼ିଦେବା। ଆଉ ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିକି ପୁରା ଚିକଣ ପେଷ୍ଟ ୟାର ବନେଇବା। ଏଇଠି ପରିବାରେ ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ପାଖାପାଖି 200 ଗ୍ରାମ ଆଳୁ ହେବ, ଦୁଇଟା ବାଇଗଣ, ସେଇଟା ବି 200 ଗ୍ରାମର ହେବ, ଛୁଇଁ 100 ଗ୍ରାମର ମୁଁ ନେଇଛି, ଗୋଟେ କଞ୍ଚା କଦଳୀ 150 ଗ୍ରାମ ହେବ ଆଉ ତା ସାଙ୍ଗରେ ସାରୁ 100 ଗ୍ରାମର ହେବ। ଏଇଠି ପାଞ୍ଚଟା ଛୋଟ ଛୋଟ ସାଇଜ୍ର ସାରୁ ମୁଁ ନେଇଛି ଆଉ ତା ସାଙ୍ଗରେ ପାଞ୍ଚଟା ଛୋଟ ସାଇଜ୍ର ଟମାଟୋ ମୁଁ ନେଇଛି। ଯଦି ବଡ଼ ସାଇଜ୍ ଅଛି ତାହେଲେ ଦୁଇଟା ଟମାଟୋ ନେବେ। ଟମାଟୋ ଏଇଠି 200 ଗ୍ରାମ ହେବ। ସବୁତକ ପରିବାକୁ ମୁଁ ଏଇଠି କାଟିକି ନେଇଯାଇଛି ଆଉ ଏଇଠି ଦେଖନ୍ତୁ କୋଉ ଭଳିଆ ସାଇଜ୍ରେ କାଟିବେ। ବାଇଗଣ ଏମିତି ଖଣ୍ଡରେ କାଟିଦେବେ, ତା ସାଙ୍ଗରେ କଞ୍ଚା କଦଳୀକୁ ଏମିତି ଟିକେ ସରୁ ଲମ୍ବା କରିକି, ଆଳୁକୁ ବି ଏମିତି ଲମ୍ବା ଲମ୍ବା କରିକି ସରୁ ଟିକେ, ଆଉ ଛୁଇଁ ବି ଏମିତି କାଟିବେ ଆଉ ଟମାଟୋକୁ ବି ଏମିତି ସରୁ ଲମ୍ବା କରିକି। ଏଠି ସୋରିଷ ବଟା ବି ମୁଁ ବାଟିକି ରେଡି କରିଦେଇଛି। ପାଖାପାଖି ଘଣ୍ଟେ ବତୁରେଇ ଦେଲା ପରେ ଏମିତି ଚିକ୍କଣ ହେଇକି ପୁରା ଏଇଟା ବାଟି ହେଇଗଲା। ଏବେ ଗୋଟେ ବଡ଼ ଜାଗା କି ଗୋଟେ ବଡ଼ କଡ଼େଇରେ ଆମେ ପକେଇବା 4 କପ୍ ପାଣି। ତା ସାଙ୍ଗରେ ଯୋଉ ସୋରିଷ ମସଲା ଆମେ ବନେଇଥିଲେ ତା ଦେହରେ ହାଫ୍ କପ୍ ପାଣି ପକେଇବା ଆଉ ଭଲରେ ସବୁ ମସଲାକୁ ଗୋଳେଇ ଦେବା। ଆଉ ଏଇ ମସଲା ମିକ୍ସଚରକୁ ବି ଆମେ ସେଇ ପାଣିରେ ପକେଇଦେବା। ତା ସାଙ୍ଗରେ ଏଥିରେ ପକେଇବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଭଲରେ ଟିକେ ମିଶେଇ ଦେଇକି ୟାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ଭଲରେ ଏଇଟା ଫୁଟିବା ଆରମ୍ଭ କରିଦେଲାଣି। ତ ଏବେ ଯୋଉ ପରିବାକୁ ଆମେ ସବୁ କାଟିକି ରଖିଥିଲେ ସେଇ ସବୁକୁ ଏଇଠି ପକେଇବା ଆଉ ତା ସାଙ୍ଗରେ ହିଁ ଏଥିରେ ସ୍ୱାଦ ହିସାବରେ ଲୁଣ ପକେଇଦେବା, ଟିକେ ଗୋଳେଇ ଦେବା ଆଉ ୟାକୁ ଘୋଡ଼େଇକି ପୁରା ହାଇ ଆଞ୍ଚରେ ପରିବା ସବୁ 50% ତକ ସିଝିବା ଯାକେ ୟାକୁ ଆମେ କୁକ୍ କରିବା। ଏଇଠି ମୁଁ ପ୍ରେସର କୁକ୍ କରୁନି, ୟାକୁ ଜଷ୍ଟ ଏମିତି ଘୋଡ଼େଇକି ସିଝେଇବାକୁ ଛାଡ଼ିଛି। କିଛି ସମୟ ହାଇ ଆଞ୍ଚରେ ୟାକୁ ଫୁଟେଇଲା ପରେ ଏଇଠି ପରିବା ସବୁ ପାଖାପାଖି 50% ସିଝିଗଲାଣି। ତ ଏବେ ଯେଉଁ ଟମାଟୋକୁ ଆମେ କାଟିକି ରଖିଥିଲେ ସେଇ ସବୁକୁ ପକେଇଦେବା, ଟିକେ ଭଲରେ ଗୋଳେଇବା। ଏଇଟା ଯେମିତି ଫୁଟିବା ଆରମ୍ଭ କରିବ, ଆଉ ଥରେ ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେବେ ଆଉ ୟାକୁ ପୁଣି ଥରେ ଘୋଡ଼େଇକି ପରିବା ସବୁ ପୁରାପୁରି ସିଝିବା ଯାକେ ୟାକୁ ଏମିତି କୁକ୍ ହେବାକୁ ଛାଡ଼ିବା। ପୁରା କମ୍ ଆଞ୍ଚରେ ପରିବାକୁ କିଛି ସମୟ ଆଉ ସିଝେଇ ନେଲା ପରେ ଏଇଠି ପରିବା ଗୁଡ଼ା ପୁରାପୁରି ସିଝି ଯାଇଛି। ଏବେ ୟାକୁ ଛୁଙ୍କ ଦେବା। ତା ପାଇଁ ଗୋଟେ ଗ୍ୟାସରେ କଡ଼େଇ ବସେଇକି ସେଥିରେ 3 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲ ଗରମ ହେଲେ ସେଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକେଇକି ତାକୁ ଫୁଟିବାକୁ ଦେବା। ଏଇଠି ମୁଁ ଗୋଟେ ମିଡିୟମ ସାଇଜ୍ ପିଆଜକୁ ସରୁ ସରୁ ଲମ୍ବା କରିକି କାଟିକି ନେଇଛି ଆଉ ଚାରିଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ନେଇଛି। ଫୁଟଣ ଫୁଟିଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇକି ୟାକୁ ଆମେ ଭାଜିବା ପିଆଜ ହାଲକା ବ୍ରାଉନ୍ ହେବା ଯାକେ। 6ରୁ 7ଟା ରସୁଣକୁ ବି ଛେଚିକି ନେଇଯିବା। ପିଆଜ ବ୍ରାଉନ୍ ହେଇଗଲା ପରେ ରସୁଣକୁ ପକେଇକି ଆଉ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବା ଆଉ ତାପରେ ଯେଉଁ ପରିବାକୁ ଆମେ ସିଝେଇକି ରଖିଥିଲେ ସେଇ ସବୁକୁ ଏଥିରେ ପକେଇଦେବା, ଭଲରେ ଗୋଳେଇ ଦେବା ଆଉ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଟା ଏଇଠି ଦେଖନ୍ତୁ ଫୁଟିଗଲାଣି। ତ ଏବେ ଗ୍ୟାସର ଆଞ୍ଚକୁ ଆମେ ବନ୍ଦ କରିଦେବା ଆଉ ଚୁନ ଚୁନ କାଟିକି କିଛି ଧନିଆ ପତ୍ର ୟା ଦେହରେ ପକେଇବା ଆଉ ରେଡି ହେଇଗଲା ଆମର ବହୁତ ହି ହେଲ୍ଦି ଆଉ ଟେଷ୍ଟି ବେସର ଦିଆ ପରିବା ଝୋଳ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।